ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ସବୁ ଯାଇଥିଲୁ। ମୁଁ ଏବେ ଚାଲିଲି ଦୋକାନ। ଦୋକାନରେ 2 ଘଣ୍ଟା ରହିକି ତାପରେ ଆମର କାର୍ ବାଲା ଆସିବ 5ଟା ବେଳକୁ। ତାପରେ ମୁଁ ସେଠୁ ଯିବି ଆଉ ଦୋକାନ ବନ୍ଦ କରିକି। ଆଉ କାର୍ ବାଲା ଆସିଲା, ଆମେ ଚାଲିଲୁ ଏବେ ବାଲିଯାତ୍ରା। ଏଠି ଟିକେ ପେଟ୍ରୋଲ ପକେଇକି ତାପରେ ଯିବୁ ଆଉ।
ସେଣ୍ଟ ପକେଇକି ଆଇଛୁ ମାମା।
ପାଖ ଜାଗାକୁ କେବେ ଯାଇ ହେଇନି।
ଏଇ 10 ଥର ଦେଖୁଛୁ, କିନ୍ତୁ ଏଠି ଯାଇପାରୁନୁ।
ଏଠି ସମସ୍ତେ ଆସିଲେଣି, ଆମେ ଆସିବୁନି।
ଛପରି ହେଇଯିବ।
କଟକରେ ପହଞ୍ଚିଗଲୁ।
ପହଞ୍ଚିନୁ, ଆହୁରି ଅଛି।
ଆଉ କେତେ? ଆଉ ତ 14 କିଲୋମିଟର ଅଛି। ହେଲେ କଟକରେ ବାଲିଯାତ୍ରାରେ ଫାଇନାଲ ପହଞ୍ଚିଯିବୁ। ତୁ କେତେ ଖୁସି ହେଇଛୁ ବାଲିଯାତ୍ରା ଯାଇକି?
ଆଜି ବାଲିଯାତ୍ରା ଯାଉଛି, କି ଖୁସି।
କେତେ ଥର? ଫାର୍ଷ୍ଟ ଟାଇମ୍ ପାଇଁ ନା ଆଗ?
ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ସେକେଣ୍ଡ ଟାଇମ୍ କୁଆଡ଼େ ଯାଏନି, ଖାଲି ଫାର୍ଷ୍ଟ ଟାଇମ୍ ସବୁବେଳେ ଯାଏ।
ହଁ, ଆଜି କ'ଣ କ'ଣ କିଣିବୁ?
ଆଜି ଯାହା ବିକ୍ରି ହେଉଥିବ, ଭଲ ଭଲ ଜିନିଷ ଦେଖି କିଣା ହବ ଆଉ।
କ'ଣ କ'ଣ ଖାଇବୁ?
ଖାଇବା ଦେଖିବା, ବୁଲି ବୁଲି ଖାଇବା କ'ଣ ଆଉ।
ଆଉ ଦୋଳିରେ ବସିବୁ ନା ନାଇଁ?
ଦୋଳି ବସିବା ନା, ଯେମିତି ହେଲେ ଗୋଟେ ଦୋଳି ବସା ହବ।
କୋଉ ଦୋଳି? ରାମଦୋଳି?
ଆମେ ଗୋଟେ ଜଳପରୀ ଦେଖିବାକୁ ଆମେ ଯାଉଛୁ।
ହଁ।
ବାଲିଯାତ୍ରା ଯିବା ପାଇଁ ଆଉ 5 କିଲୋମିଟର ଅଛି, କିନ୍ତୁ ଆମେ କାର୍ ପାର୍କିଂ ସେଠି କରିଦେଇ ବସ୍ରେ ଗଲୁ। ସେଠି ସମସ୍ତେ ଯିଏ ବି ଯାଉଛନ୍ତି ବସ୍ରେ ଯାଉଛନ୍ତି, କାହିଁକିନା ଯିଏ ଚାଲିକି ଯିବ ଯିବ, ନହେଲେ ବସ୍ରେ ଜଣକୁ 10 ଟଙ୍କା ଲେଖା ଆଉ।
ଫାଷ୍ଟ ବାଲିଯାତ୍ରା ଏଣ୍ଟ୍ରି କରୁ କରୁ ଆମେ ଝାଲମୁଢ଼ି ଖାଉଛୁ। ତାପରେ ଭିତରକୁ ଏନେ ଯିବୁ। ଚାଲ ଦେଖିବା ଭିତରକୁ ଯାଇକି। ଏବେ ଆମେ ଭିତରକୁ ଚାଲିଲୁ। ଟିକେ ବୁଲିଗଲୁ ଆପଣକୁ। କ'ଣ ଖାଉଛୁ? ବାଲିଯାତ୍ରାରେ ଘୋଡ଼ା ଓଟ ବୁଲୁଛନ୍ତି। ଏମେ ନା ଘୋଡ଼ାରେ ବସିବୁ?
ବାଲିଯାତ୍ରା ଆମେ ଜଳପରୀ ଦେଖିଲୁ। ଜଳପରୀ ଦେଖି ବହୁତ ମଜା ଲାଗିଲା, କିନ୍ତୁ ବହୁତ ଗହଳି ଥିଲା।
ସେଇଟା ଦେଖିଲେ ଲୋକ ବାଲିଯାତ୍ରା।
ସବୁ ବୁଲାବୁଲି ସରିଲା ବାଲିଯାତ୍ରାରେ। ଆମେ ନହେଲେ କିଛି କିଣିଲୁନି, ଆମକୁ କିଛି ଜିନିଷ ବି ଭଲ ଲାଗିଲାନି।
ବାଲିଯାତ୍ରା ବୁଲିକି ପୁରା ହାଲିଆ ହେଇଗଲୁ। ଏବେ ଚାଲିଲୁ ଘରକୁ।
ତାପରେ ଚାଲିଲୁ ଘରକୁ ଆମେ। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।